ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ଏଇ ଘାଣ୍ଟ ତରକାରୀ। ବହୁତ ଗୁଡ଼ାଏ ପନିପରିବା ଆଉ ଡାଲି, ବୁଟ, ଚଣାକୁ ନେଇକି ପ୍ରସ୍ତୁତ ଏଇ ଘାଣ୍ଟ ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିଥାଏ। ଆଜି ଆମେ ବନେଇବା ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ। ଗରମା ଗରମ ଭାତ ସହିତ ଗରମା ଗରମ ଘାଣ୍ଟ ଆଉ ତା ସହିତ ସାଇଡ଼୍ରେ ଥିବ ଟିକେ ଟମାଟୋ ଖଟା, ତାହେଲେ ତ ପୁରା ଜମିବ। ଘାଣ୍ଟ ତରକାରୀ ସମସ୍ତେ ବନାନ୍ତି, କିନ୍ତୁ କେମିତି ଘାଣ୍ଟ ତରକାରୀ ବନେଇଲେ ଅଧିକ ସ୍ୱାଦିଷ୍ଟ ଆଉ ସହଜ ହେବ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆଜିର ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ପନିପରିବା ନେଇଛି, ପ୍ରଥମେ ଚାଲନ୍ତୁ ଜାଣିନେବା। ଦ୍ୱିତୀୟା ଘାଣ୍ଟ ବନେଇବା ପାଇଁ ଆମର ମୁଖ୍ୟ ପରିବାଟି ହେଉଛି ଓଉ। ଓଉ ନିଶ୍ଚୟ ପଡ଼ିଥାଏ ଦ୍ୱିତୀୟା ଘାଣ୍ଟରେ। ଏଠି ଦେଖନ୍ତୁ, ମୁଁ ନେଇଛି ତ ଗୋଟେ ଓଉ, କିନ୍ତୁ ସବୁ ଓଉ ଏଠି ଆମର ପଡ଼ିବନି। ଏଠି 8ରୁ 10 ଖଣ୍ଡ ଓଉକୁ ମୁଁ କାଟିକି ପତଳା କରିକି ପକାଇବି। ଓଉ ଛଡ଼ା ଆମକୁ ଦରକାର ହେବ ଆଳୁ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଏଠି ମୁଁ ମାଟି ଆଳୁ ନେଇଛି 150ରୁ 200 ଗ୍ରାମର, ଆଉ ପୋଟଳ ନେଇଛି ଦେଖନ୍ତୁ 4ଟି ବଡ଼ ସାଇଜ୍ର। ଏଠି ରଖିଛି ମୁଁ ଅମୃତଭଣ୍ଡା 70ରୁ 80 ଗ୍ରାମର। ଅମୃତଭଣ୍ଡା ବେଶୀ ପଡ଼ିବନି, ଟେଷ୍ଟ ଭଲ ଆସିବନି। ରଖିଛି ସାରୁ 150ରୁ 200 ଗ୍ରାମର। 2ଟା ଛୋଟ ସାଇଜ୍ର ନେଇଛି ଏଠି ମୁଁ ଗାଜର। ଆଉ ତା ଛଡ଼ା ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର କଅଁଳିଆ ଫ୍ରେଶ୍ ବାଇଗଣ। ଆଉ ଏଇଠି ମୁଁ ରଖିଛି 2ଟା ମିଡ଼ିୟମ୍ ସାଇଜ୍ର କାଙ୍କଡ଼। ଆଉ ତା ଛଡ଼ା ନେଇଛି ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ। ଆଉ ଏଠି ନେଇଛି 150 ଗ୍ରାମର ଝୁଡ଼ଙ୍ଗ। ତା ଛଡ଼ା ଏଠି ମୁଁ ରଖିଛି 150ରୁ 200 ଗ୍ରାମର ପାଚିଲା କଖାରୁ। ପନିପରିବା ଛଡ଼ା ଏ ଘାଣ୍ଟରେ ବ୍ୟବହାର ହେବ କିଛି ଡାଲି ଆଉ ଚଣା। ତ ଡାଲି ଭିତରୁ ଆମକୁ ଦରକାର ହେବ ବୁଟ ଡାଲି। ଏଇଠି ମୁଁ 100 ଗ୍ରାମର ବୁଟ ଡାଲିକୁ 4ରୁ 5 ଘଣ୍ଟା ହେଲାଣି ବତୁରେଇକି ରଖିଛି। ଏଇଠି ମୁଁ ଗୋଟେ କପ୍ ନେଇଛି ଗଜା ମୁଗ। ତ ମୁଗ ଏଠି ପାଖାପାଖି 70ରୁ 80 ଗ୍ରାମର ହେବ। ଆଉ ଏଇଠି ଦେଖନ୍ତୁ, 3 ପ୍ରକାରର ଚଣାକୁ 7ରୁ 8 ଘଣ୍ଟା ବତୁରେଇଲା ପରେ ଦର ସିଝା କରିକି ସିଝେଇକି ରଖିଛି। ତ ଏଇଠି ଚଣା ଭିତରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଚଣା ଭିତରେ ଏଇଠି ନେଇଛି ଦେଖନ୍ତୁ ମୁଁ ଧଳା ବାଲା ଚଣା, ଯେଉଁଟା କାବୁଲି ଚଣା, ଇଏ ହେଉଛି ଆମର 50 ଗ୍ରାମର ମୁଁ ନେଇଛି। ଆଉ ଏଇ ଚଣା ଛଡ଼ା ଏଠି ମୁଁ ନେଇଛି କଳା ଚଣା, ଇଏ ବି 50 ଗ୍ରାମର ଅଛି। ଆ ଛଡ଼ା ମୁଁ ନେଇଛି ଏଠି ମଟର, ୟେଲୋ ବାଲା ମଟର, ଇଏ ବି 50 ଗ୍ରାମର। ତ ତିନିଟା ଯାକକୁ ବତୁରେଇକି ମୁଁ ଏଠି ଦର ସିଝା କରିକି ରଖିଛି। ଆପଣମାନେ ଚଣାର କ୍ୱାଣ୍ଟିଟି କମ୍ ଅଧିକା କରିକି ନେବେ। ମୋତେ ଟିକେ ଚଣା ବେଶୀ ପସନ୍ଦ, ତ ମୁଁ ଅଧିକା ପରିମାଣର ଏଠି ଚଣା ବ୍ୟବହାର କରିବି। ଆଉ ତା ଛଡ଼ା ଆମକୁ ଦରକାର ହେବ ନଡ଼ିଆ। ଫାଳେ ନଡ଼ିଆ ଏଠି ମୁଁ ନେଇଛି, ଅଧା କାଟିକି ରଖିଛି, ଅଧା କୋରିକି ରଖିଛି। ଏଇ ଘାଣ୍ଟ ବନେଇବା ପାଇଁ ମୁଁ ଏଠି ଯାହା ଯାହା ସବୁ ପନିପରିବା ବ୍ୟବହାର କରିଛି, ସେଥିମଧ୍ୟରୁ ଆପଣଙ୍କୁ ଯେଉଁଟା ପସନ୍ଦ ନୁହଁ ଆପଣମାନେ ସ୍କିପ୍ କରିବେ, ଯେଉଁଟା ଏକ୍ସଟ୍ରା ପସନ୍ଦ ଆପଣମାନେ ଆଡ଼୍ କରିବେ। ଆଉ ପରିବାର ପରିମାଣକୁ କମ୍ ଅଧିକା କରିକି ନେଇପାରିବେ। ଡାଲି ବି ସେମିତି ଆପଣଙ୍କ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ ବା ଅଧିକା କିଛି ଆଡ଼୍ କରିପାରିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ସେଥିପାଇଁ ଦେଖନ୍ତୁ, ଏଠି ବସେଇଛି ଗ୍ୟାସ୍ ଉପରେ ଗୋଟେ ବଡ଼ ଡେକ୍ଚି, ଆଉ ସେଥିରେ ଗୋଟେ ବଡ଼ ଚାମଚ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ଓଉକୁ ଦେଇକି ଭାଜିବା। ଯେହେତୁ ଆମର ଓଉଟା ଟିକେ ଲାଳୁଆ ଥାଏ, ସେଥିପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଭାଜି ନେବା, ଯାହାଦ୍ୱାରା କି ଓଉର ଯେଉଁ ଲାଳ ଅଂଶଟା ଶୁଖିଯିବ ବା ମରିଯିବ। ତ ଏଇଠି ଦେଖନ୍ତୁ, ଓଉ ଭାଜି ହେଇଗଲା। ହାଲକା ଟିକେ ଭାଜିବା ଦରକାର। ଏବେ ଆମେ ଓଉକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଓଉକୁ ଆମେ ରଖିବା ସାଇଡ଼୍ରେ। ଓଉକୁ ଆମେ ତରକାରୀ ହେଇ ଆସିଲା ବେଳକୁ ପକାଇବା, ତ ପୁରା ଲାଷ୍ଟରେ ଆକୁ ସାଇଡ଼୍ରେ ରଖିଦେବା। ତ ନେକ୍ସଟ ଷ୍ଟେପ୍କୁ ଯିବା।
ଓଉକୁ ଭାଜିଲା ପରେ ସେଇ ଡେକ୍ଚିରେ ଆମର ତେଲ ଟିକେ ଅଛି, ସେଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା।
ଜିରା ଫୁଟିଗଲା ପରେ ଆମେ ମାଟି ଆଳୁ ଆଉ ସାରୁକୁ ଦେଇକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ମାଟି ଆଳୁ ସାରୁ ଯେହେତୁ ଟିକେ ଲାଳୁଆ ଥାଏ, ତ ପ୍ରଥମେ ଆକୁ ଦେଇକି କିଛି ସମୟ ଭାଜିଦେବା ତା'ର ଲାଳ ଅଂଶ ଶୁଖିଯିବା ପାଇଁ। ସାରୁ ଆଉ ମାଟି ଆଳୁ ଟିକେ ଭାଜି ହେଇଗଲା ପରେ ଆମେ ଏଠି ବାଇଗଣକୁ ଛାଡ଼ିକି ସବୁ ପରିବାକୁ ଦେଇକି ଭାଜିବା। ବାଇଗଣ ଯଦି ଆମେ ଏଇ ଷ୍ଟେଜ୍ରେ ପକାଇକି ଭାଜିବା, ତାହେଲେ ବାଇଗଣ କଳା ପଡ଼ିଯିବ। ତ ତରକାରୀରେ ଆମେ ବାଇଗଣକୁ ପକାଇକି ସିଝେଇବା। ପରିବା ଗୁଡ଼ାକ ପକାଇଲା ପରେ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ପ୍ରଥମେ 2ରୁ 3 ମିନିଟ୍ ଆମେ ପରିବାକୁ ଏପଟ ସେପଟ କରିକି ଭାଜିବା। 2-3 ମିନିଟ୍ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଲୁଣ, ଆଉ ତା ସହିତ ଦେଇଦେବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ। ଫ୍ଲେମ୍କୁ ସେଇ ମିଡ଼ିୟମ୍ ଟୁ ହାଇରେ ରଖିକି ଏବେ ସବୁ ପରିବାକୁ ହାଲକା ହାଲକା ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପରିବାକୁ ପ୍ରଥମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ଲୁଣ ହଳଦୀ ଦେଇକି ଆଉ 4-5 ମିନିଟ୍ ଭାଜି ନିଅନ୍ତୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଏମିତି କରିବା ଦ୍ୱାରା ଆପଣଙ୍କ ପରିବାରୁ ପାଣି ବାହାରିବନି, ପରିବାଟା ଭଲରେ ଭାଜି ହେଇପାରିବ। ତ ଏଠି ଦେଖନ୍ତୁ, ପରିବା ଭାଜି ହେଇଗଲା ପରେ ମୁଁ ଗୋଟେ ବଡ଼ ପ୍ଲେଟ୍କୁ ସବୁ ପରିବାକୁ ବାହାର କରିଦେଇଛି। ଆକୁ ଆମେ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ।
ଏଠି ଦେଖନ୍ତୁ, ସେଇ ସେମ୍ ଡେକ୍ଚି ନେଇଛି ଆଉ ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ଦେଇକି ଗରମ କରିଛି। ତେଲ ଗରମ ହେଲେ ଗୋଟେ ଛୋଟ ଚାମଚ ଜିରା, 4ଟା ଶୁଖିଲା ଲଙ୍କା, 2ଟା ଦେବା ତେଜପତ୍ର।
ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଦେବା କଟା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କରିକି କାଟିକି ନେଇଛି। ତ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ପିଆଜକୁ ଗୋଲ୍ଡେନ୍ କରିକି ଭାଜି ନେବା। ପିଆଜ ଭାଜି ହେଲା ଭିତରେ ଆମେ ଗୋଟେ ମସଲାଟେ ଚାଲନ୍ତୁ ରେଡ଼ି କରିବା। ତ ମସଲା ବନେଇବା ପାଇଁ ଏଠି ଦେଖନ୍ତୁ, 14ରୁ 15 କୋଲା ନେଇଛି ରସୁଣ, ଆଉ ତା ଛଡ଼ା ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ, ଆଉ ଏଇଠି ମୁଁ ନେଇଛି 1.5 ଇଞ୍ଚର କଟା ହେଇଥିବା ଅଦା, ଆଉ ତା ଛଡ଼ା 3ଟା କଞ୍ଚା ଲଙ୍କା। ରାଗ କେତେ ଖାଇବେ ସେଇ ହିସାବରେ ଲଙ୍କା ବ୍ୟବହାର କରିବେ। ଆଉ ନେଇଛି ଗୋଟେ ବଡ଼ ଚାମଚ ନଡ଼ିଆ କୋରା। ମସଲାରେ ନଡ଼ିଆ ଦେଇକି ଟିକେ ବାଟିଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ।
ଏବେ ଆମେ ସବୁ ଜିନିଷକୁ ମିକ୍ସିଂ ଜାର୍ରେ ଦେଇକି ପାଣି ଦେବାନି, ଏଇଭଳି ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଗଲା। ଆକୁ ଆମେ ରଖିବା ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଆମର ପିଆଜ ମଧ୍ୟ ବଢ଼ିଆ କଲର୍ ହେଇକି ଭାଜି ହେଇଗଲାଣି। ବାସ୍, ଏତିକି ତାକୁ ଭାଜିବା। ଏବେ ଆମେ ବନେଇଥିବା ମସଲା ପେଷ୍ଟକୁ ଏ ପିଆଜ ଭଜାରେ ଦେଇଦେବା। ଆଉ ଏହା ସହିତ ଜାରକୁ ଧୋଇକି 3ରୁ 4 ଚାମଚ ପାଣି ଆମେ ଦେଇଦେବା ମସଲା ଉପରେ, ଯାହାଦ୍ୱାରା କି ମସଲାଟା ଭଲ ଭାବରେ କଷି ହେବ, ମସଲା ତଳୁ ଲାଗିବନି। ତରକାରୀରେ ଭଲ କଲର୍ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି। ଏଥିରେ ରାଗ ନଥାଏ, କିନ୍ତୁ କଲର୍ଟା ବଢ଼ିଆ ଆସେ। ଆଉ ତା ସହିତ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ମସଲାରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ମସଲାକୁ 5ରୁ 6 ମିନିଟ୍ ପାଇଁ କଷି ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ କଭର୍ କରିକି ବଢ଼ିଆ ଭାବରେ କଷି ନେଇଛି। ତ ଏଇଠି ଦେଖିପାରୁଥିବେ, ଚାରି ସାଇଡ଼ରୁ ତେଲ ବି ବାହାରି ଆସିଛି। ମସଲା ଭଲ ଭାବରେ କଷି ହେବା ଦରକାର। ମସଲାଟା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଏବେ ଆମେ ଏଇ ଯେଉଁ ମସଲା କଷାରୁ 4 ଭାଗରୁ 3 ଭାଗ ମସଲା ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିବା। ଏଇ ଯେଉଁ ମସଲାଟା ଆମେ ବାହାର କଲେ ନା, ଏଇ ମସଲାକୁ ଆମେ ତରକାରୀ ହେଇ ଆସିଲା ବେଳକୁ ପକାଇବା। ଏମିତି କରିବା ଦ୍ୱାରା ଆପଣଙ୍କୁ ତରକାରୀ ବନେଇବା ସହଜ ହେବ ଆଉ ତରକାରୀ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ଆମର ଡେକ୍ଚିରେ ଆଉ ଅଳ୍ପ ଟିକେ ମସଲା ଥିଲା, ସେଇ ମସଲାରେ ଆମେ ଦେଇଦେବା ପାଣି। ଏଇଠି ମୁଁ ପାଖାପାଖି 1.5 ଲିଟରର ପାଣି ଦେଇଛି। ପାଣି ଟିକେ ଅଧିକା ଦେବା, କାହିଁକିନା ପନିପରିବା ସିଝିବ, ତା ଛଡ଼ା ଆମେ ଡାଲି, ବୁଟ ଏସବୁ ପକେଇଛେ, ସିଏ ସିଝିଗଲା ପରେ ତରକାରୀ ବହଳିଆ ହେଇଯିବ। ସେଥିପାଇଁ ପ୍ରଥମରୁ ଯଦି ଆପଣମାନେ କମ୍ ପାଣି ଦେଇଥିବେ, ତରକାରୀ ଥଣ୍ଡା ହେଇଗଲା ପରେ ଅତ୍ୟଧିକ ବହଳିଆ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆକୁ କଭର୍ କରିକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଯେତେବେଳେ ଫୁଟିଯିବ ଭଲ ଭାବରେ, ଆମେ ଏଥିରେ ପକାଇଦେବା ବତୁରେଇ ରଖିଥିବା ବୁଟ ଡାଲି ଆଉ ତା ସହିତ ଦର ସିଝା ଆମର 3 ପ୍ରକାରର ଚଣା। ଆଉ ଏବେ ଆମେ ଭାଜି ରଖିଥିବା ସବୁ ପରିବାକୁ ଏଇ ଷ୍ଟେଜ୍ରେ ଦେଇଦେବା। ବାଇଗଣ କିନ୍ତୁ ଆମେ ଏଠି ପକେଇନେ। ଏବେ ଆମେ କଭର୍ କରିବା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ତରକାରୀକୁ ବଢ଼ିଆ ଭାବରେ 2 ମିନିଟ୍ ପାଇଁ ଫୁଟେଇ ନେବା। ଯେତେବେଳେ ତରକାରୀଟା ବଢ଼ିଆ ଭାବରେ ଫୁଟିଯିବ ଟକମକ ହେଇକି, ଏବେ ଆମେ ଘୋଡ଼ଣୀକୁ କାଢ଼ିଦେବା। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ବାଇଗଣ। ବାଇଗଣକୁ ଟିକେ ପଛରେ ପକାଇବା ଦ୍ୱାରା ବାଇଗଣ ଗୋଟା ଗୋଟା ରହିଥାଏ, ଆଉ ତା ଛଡ଼ା ବାଇଗଣ ତରକାରୀ ଫୁଟିଲା ବେଳେ ଏମିତି ପକାଇଲେ ବାଇଗଣ କଳା ପଡ଼ିନଥାଏ। ଏବେ ଆମେ କଟା ନଡ଼ିଆ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ବାଇଗଣ ପକାଇଲା ପରେ ହାଇ ଫ୍ଲେମ୍ କରିଥିବେ ଆଉ ଟିକେ ବଢ଼ିଆ ଭାବରେ ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ କଭର୍ କରିବା ପାଖାପାଖି 15ରୁ 20 ମିନିଟ୍ ପାଇଁ, ତାକି ସବୁ ପରିବା ଆମର ଯେମିତି ଭଲ ଭାବରେ ସିଝିଯିବ। ଆଉ ଏଇ ଭିତରେ ଆମେ ଗୋଟେ ମସଲାଟେ ବନେଇବା ଘାଣ୍ଟ ତରକାରୀ ପାଇଁ। ତ ସେଥିପାଇଁ ଗୋଟେ ବଡ଼ ଚାମଚ ନେଇଛି ଗୋଟା ଧନିଆ, ଆଉ ଏଇଠି ନେଇଛି ଗୋଟେ ବଡ଼ ଚାମଚ ଗୋଟା ଜିରା, ଆଉ ଏଇଠି ମୁଁ ଦେଇଦେବି ଗୋଟେ ଛୋଟ ଚାମଚ ପାନମଧୁରୀ, ଆଉ ତା ସହିତ 1 ଇଞ୍ଚର ଆମେ ଦେଇଦେବା ଏଠି ଡାଲଚିନି, 3ଟା ନେଇଛି ଛୋଟ ଗୁଜୁରାତି, ଆଉ ବଡ଼ ଅଳେଇଚ ନେଇଛି 2ଟା, ଆଉ ତା ସହିତ 4 ଭାଗରୁ ଗୋଟେ ଭାଗ ଦେଇଦେବା ଆମେ ଜାଇଫଳ। ଜାଇଫଳ ବେଶୀ ପକାଇବେନି, ମସଲା ପିତା ଲାଗିବ। ଆଉ ଏଇଠି ଜାବିତ୍ରୀ ନେଇଛି ଅଧା ଖଣ୍ଡ, ମାନେ ଗୋଟେ ଜାବିତ୍ରୀର ହାଫ୍, ଆଉ ତା ସହିତ 6-7ଟା ଲବଙ୍ଗ ଆଉ 15-16ଟା ଏଠି ନେଇଛି ଗୋଲମରିଚ, ଗୋଟେ ତେଜପତ୍ର। ଏସବୁ ଶୁଖିଲା ଜିନିଷକୁ ଆମେ ଗ୍ୟାସ୍ ଅନ୍ କରିକି କିଛି ସମୟ ପାଇଁ ଭାଜି ନେବା। ଆକୁ ପୋଡ଼ିବେନି, ଜଷ୍ଟ ହାଲକା ଟିକେ ଉଷୁମ ହେଇଯିବ ଆଉ ଗୋଟେ ବାସ୍ନା ଆସିଯିବ, ବାସ୍ ସେଇ ପର୍ଯ୍ୟନ୍ତ ଭାଜିବା। ତ ଏଠି ଦେଖନ୍ତୁ, ମସଲା ଭାଜି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ମସଲାକୁ ଥଣ୍ଡା କରିକି ୟାକୁ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ, ଆମର ସ୍ପେଶାଲ ଘାଣ୍ଟ ମସଲା ରେଡ଼ି ହେଇଗଲା। ଆକୁ ଆମେ ରଖିବା ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଏଇଠି 15ରୁ 20 ମିନିଟ୍ ହେଇଯାଇଛି। ଏଇଠି ଆମର ତରକାରୀରେ ସବୁ ପନିପରିବା ଗୁଡ଼ାକ ସିଝି ଆସିଲାଣି। ତ ଗୋଟେ ଥର ଆକୁ ମିଶାଇଦେବା ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗଜା ମୁଗ।
ଗଜାମୁଗ ଆମେ ପଛରେ ପକାଇବା, କାହିଁକି ନା ଗଜାମୁଗଟା ବହୁତ ଜଲ୍ଦି ସିଝିଯିବ। ତ ତରକାରୀ ହେଇ ଆସିଲା ବେଳକୁ ପକାଇବେ। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ପନିପରିବା ସବୁ କେମିତି ସିଝିଛି। ତ ଏଇଠି ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ସିଝିଛି, କଖାରୁ ବି ସିଝି ଯାଇଛି, ଗାଜର, ତା ସହିତ ସାରୁ ଆଉ ମାଟି ଆଳୁ, ସବୁ ପରିବା ବଢ଼ିଆ ଭାବରେ ସିଝି ଯାଇଛି। ତ ଟିକେ ମିଶାଇ ସାରିଲା ପରେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଓଉ। ସବୁ ପରିବା ସିଝିଲା ପରେ ଓଉକୁ ପକାଇବେ। ଓଉ ଯେହେତୁ ଖଟା ଥାଏ ନା, ପ୍ରଥମରୁ ପକାଇଦେଲେ ପରିବା ଗୁଡ଼ାକ ସିଝି ନଥାଏ। ତ ଓଉକୁ ଦେଇକି ଆଉ ଟିକେ ତରକାରୀକୁ ମିଶାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି କଭର୍ କରିକି ଆଉ 3-4 ମିନିଟ୍ ପାଇଁ ସିଝେଇବା। ତ 3-4 ମିନିଟ୍ ପରେ ଦେଖନ୍ତୁ, ସବୁ ଜିନିଷ ବଢ଼ିଆ ଭାବରେ ଏଇଠି ସିଝିଗଲା। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଗୋଟେ ଛୋଟ ଚାମଚ ଦେବା ଗୁଡ଼। ଗୁଡ଼ ଦେଲେ ମିଠା ଲାଗିବନି, ସବୁ ଟେଷ୍ଟକୁ ବାଲାନ୍ସ କରିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଆମେ ଯେଉଁ ମସଲାକୁ କାଢ଼ିକି ରଖିଥିଲେ ନା, 3 ଭାଗ ମସଲା, ତ ସେଇ ମସଲାକୁ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ଏଇଠି ଆମେ ଦେଇଦେବା ଆମର ଗୁଣ୍ଡ କରିକି ରଖିଥିବା ଘାଣ୍ଟ ମସଲା। ଆଉ ତା ଛଡ଼ା ଏଇଠି ଆମର ନଡ଼ିଆ କୋରା ଦେଇଦେବା। ଆଉ ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଗରୁ ଏଇ ଚ୍ୟାନେଲରେ ମୁଁ ବିନା ପିଆଜ ରସୁଣ ଦିଆ ଦ୍ୱିତୀୟା ଘାଣ୍ଟ ବି ସେୟାର କରିଛି, ଯାହାକୁ କି ଆପଣମାନେ ବହୁତ ପସନ୍ଦ କରିଥିଲେ। ତ ଆଉ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ପିଆଜ ରସୁଣ ଦିଆ ଘାଣ୍ଟ ସେୟାର କରନ୍ତୁ, ତ ସେଥିପାଇଁ ଆଜି ମୁଁ ଏଇ ରେସିପିଟା ବନେଇଛି। ତରକାରୀକୁ ଟିକେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ କଭର୍ କରିକି ଆଉ 4-5 ମିନିଟ୍ ପାଇଁ ଦମ୍ରେ ସିଝେଇ ନେବା। ଯେହେତୁ ଆମେ ଗୁଣ୍ଡ ମସଲା ଲାଷ୍ଟରେ ପକେଇଲେ ଆଉ କଷା ମସଲା ବି ପକେଇଲେ, ସେ ଟିକେ ସିଝିଯିବ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଦେଖନ୍ତୁ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ମୁଁ ଏଠି କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେଇଛି। ଏଇଠି ଆମର ରେଡ଼ି ହେଇଗଲା ଦ୍ୱିତୀୟା ସ୍ପେଶାଲ ଘାଣ୍ଟ। ତ ତରକାରୀର କଲର୍, ଟେକ୍ସଚର୍ ଦେଖନ୍ତୁ କେତେ ପରଫେକ୍ଟ ଅଛି। ଯେତିକି ପାଣି ଦେଇଥିଲି ପୁରା ପରଫେକ୍ଟ ଅଛି। ଯଦି ଆପଣଙ୍କୁ ପାଣି ଏଠି କମ୍ ଲାଗିବ, ବହଳିଆ ଲାଗିବ ତରକାରୀ, ଆପଣ ପାଣିକୁ ଫୁଟେଇକି ତରକାରୀରେ ଦେଇକି ତରକାରୀକୁ ଆଉ ଟିକେ ଫୁଟେଇ ନେବେ। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ। କେମିତି ଲାଗିଲା ଆପଣଙ୍କର ଘାଣ୍ଟ, ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।